ଆଉ ମାତ୍ର ଗୋଟିଏ ଦିନ, ଶେଷ ହେବ ଅକ୍ଟୋବର ମାସ, ଆରମ୍ଭ ହେବ ନଭେମ୍ବର। ପ୍ରତି ମାସ ପରି ନଭେମ୍ବର ୧ରେ ହେବ ଅନେକ ନିୟମରେ ପରିବର୍ତ୍ତନ। ବ୍ୟାଙ୍କ ଆକାଉଣ୍ଟ ଠାରୁ ଗ୍ୟାସ ସିଲିଣ୍ଡର ଦାମ ପର୍ଯ୍ୟନ୍ତ ଏସବୁରେ ହେବ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ, ଯାହା ସାଧାରଣ ଲୋକଙ୍କ ପକେଟରେ ପଡ଼ିବ ପ୍ରଭାବ। ତେଣୁ ଆସନ୍ତୁ ଜାଣିବା ନଭେମ୍ବର ୧ରୁ ହେବାକୁ ଥିବା ପରିବର୍ତ୍ତନ ବିଷୟରେ। ନଭେମ୍ବର ୧ରୁ ଆଧାର କାର୍ଡ ଅପଡେଟ୍ରେ ପରିବର୍ତ୍ତନ ହେବ। ୟୁଆଇଡିଏଆଇ ଘୋଷଣା କରିଛି ଯେ ନାମ, ଠିକଣା, ଜନ୍ମ ତାରିଖ ଓ ମୋବାଇଲ ନମ୍ବର ବା ଇମେଲ୍ ଠିକଣା ଭଳି ସୂଚନା ଏବେ ଅନଲାଇନରେ ଅପଡେଟ୍ କରାଯାଇପାରିବ। ବାୟୋମେଟ୍ରିକ୍ ପରିବର୍ତ୍ତନ ଅର୍ଥାତ୍ ଟିପଚିହ୍ନ ବା ଆଇରିସ୍ ପାଇଁ କେବଳ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ। ଯଦି କେହି ନାମ, ଠିକଣା କିମ୍ବା ମୋବାଇଲ ନମ୍ବର ଅପଡେଟ୍ କରିନାହାନ୍ତି, ତେବେ ଆପଣଙ୍କୁ ଅନେକ ସେବାରୁ ବଞ୍ଚିତ ହେବାକୁ ପଡ଼ିପାରେ। ଯଦି ଆପଣ ଏସ୍ବିଆଇ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ନଭେମ୍ବର ୧ରୁ ଅସୁରକ୍ଷିତ କାର୍ଡ ଉପରେ ୩.୭୫% ଶୁଳ୍କ ଲାଗୁ ହେବ। ଯଦି ଆପଣ ଥାର୍ଡ ପାର୍ଟି ଆପ୍ ଯେପରିକି କ୍ରେଡ୍, ମୋବିକ୍ୟୁ, ଚେକ୍ୟୁ ମାଧ୍ୟମରେ school college fee, wallet loading କିମ୍ବା କାର୍ଡ ଚେକ୍ ପେମେଣ୍ଟ କରୁଛନ୍ତି, ତେବେ ଆପଣଙ୍କୁ ୧% ଅଧିକ ଶୁଳ୍କ ଦେବାକୁ ପଡ଼ିବ। ଯଦି ଆପଣ ସ୍କୁଲର ଅଫିସିଆଲ ୱେବସାଇଟ୍ କିମ୍ବା ପିଓଏସ୍ ମାଧ୍ୟମରେ ଦେୟ କରନ୍ତି, ତେବେ ଏହି ଶୁଳ୍କ ପ୍ରଯୁଜ୍ୟ ହେବ ନାହିଁ। ୧,୦୦୦ ଟଙ୍କାରୁ ଅଧିକ ୱାଲେଟ୍ ଲୋଡ୍ ଉପରେ ୧% ଶୁଳ୍କ ଲାଗୁ ହେବ। କାର୍ଡ ମାଧ୍ୟମରେ ଚେକ୍ ପେମେଣ୍ଟ ଉପରେ ୨୦୦ ଟଙ୍କା ଶୁଳ୍କ ଲାଗୁ ହୋଇପାରେ। ନଭେମ୍ବର ୧ରୁ ମ୍ୟୁଚୁଆଲ ଫଣ୍ଡ ନିବେଶକଙ୍କ ପାଇଁ ଲାଗୁ ହେବ ନୂଆ ନିୟମ। ଏହି ନିୟମରେ ସ୍ୱଚ୍ଛତା ବୃଦ୍ଧି କରିବା ପାଇଁ ସେବି ଲାଗୁ କରିବ। ସେବି ନିର୍ଦ୍ଦେଶ ଦେଇଛି ଯେ ଯଦି ମ୍ୟୁଚୁଆଲ ଫଣ୍ଡ କମ୍ପାନୀଗୁଡ଼ିକର ଅଧିକାରୀ, କର୍ମଚାରୀ କିମ୍ବା ସେମାନଙ୍କର ସମ୍ପର୍କୀୟମାନେ ଯେକୌଣସି ସମୟରେ ୧୫ ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର କାରବାର କରନ୍ତି, ତେବେ କମ୍ପାନୀକୁ ଏହାର ଅଧିକାରୀଙ୍କୁ ଜଣାଇବାକୁ ପଡ଼ିବ। ନଭେମ୍ବର ୧ରୁ ବ୍ୟାଙ୍କ ଆକାଉଣ୍ଟ ନିୟମରେ ହେବ ବଡ଼ ପରିବର୍ତ୍ତନ। ଏଣିକି ବ୍ୟାଙ୍କ ଆକାଉଣ୍ଟରେ ରହିପାରିବେ ଚାରି ଜଣ ନୋମିନି। ଏମାନଙ୍କୁ ଆକାଉଣ୍ଟଧାରୀଙ୍କ ଉତ୍ତରାଧିକାରୀ ବିବେଚନା କରାଯିବ। ଆକାଉଣ୍ଟଧାରୀଙ୍କ ଅନ୍ତେ ତାଙ୍କ ଅଂଶ ନୋମିନିମାନଙ୍କୁ ମିଳିବ। ସରକାରଙ୍କ ପକ୍ଷରୁ ବ୍ୟାଙ୍କିଂ ସିଷ୍ଟମରେ କ୍ଲେମ୍ କରିବା ପାଇଁ ଏଭଳି ସମାନ ଓ ସହଜ ବ୍ୟବସ୍ଥା ଆଣିଛନ୍ତି। ପ୍ରତି ମାସ ପରି ଏଲ୍ପିଜି, ସିଏନ୍ଜି ଓ ପିଏନ୍ଜି ଗ୍ୟାସ୍ର ମୂଲ୍ୟ ନଭେମ୍ବର ୧ ତାରିଖ ସୁଦ୍ଧା ପରିବର୍ତ୍ତନ ହୋଇପାରେ। ତୈଳ କମ୍ପାନୀଗୁଡ଼ିକ ଅନ୍ତର୍ଜାତୀୟ ବଜାର ମୂଲ୍ୟ ଆଧାରରେ ଏହାର ମୂଲ୍ୟ ନିର୍ଦ୍ଧାରଣ କରିପାରନ୍ତି। ତେଣୁ ଏଥର ମଧ୍ୟ ଗ୍ୟାସ୍ ମୂଲ୍ୟ ବୃଦ୍ଧି କିମ୍ବା ହ୍ରାସ ହେବାର ସମ୍ଭାବନା ରହିଛି। Bureau report, Prameya digital.